ମୁଁ କବିତାରେ ମଧ୍ୟ କହିଛି।
ଟିକେ ସିଏମ୍ ଆସିବ ତ ସେ ସାଇଡ୍ରେ ଟିକେ ବାଇଟ୍।
ଓହୋ ହୋ ହୋ। ହଁ, ତେଣୁ ସମୟ, ସେ ଯେଉଁ ସମୟର ସବୁ ନେତା ଥିଲେ, ସେ ସମୟରେ ଏକ ଦୁର୍ଲଭ ପ୍ରତିଭା ଏବଂ ତାଙ୍କ ବ୍ୟକ୍ତିତ୍ୱ ଥିଲା ଅନନ୍ୟ, ଅସାଧାରଣ। ସାଧାରଣ ଲୋକଙ୍କ ସହିତ ମିଶିବା, କାମ କରିବାର ଯେଉଁ ପ୍ରେମ ଥାଏ, ଆନନ୍ଦ ଥାଏ, ବ୍ୟକ୍ତକୁ ଅବ୍ୟକ୍ତକୁ ବ୍ୟକ୍ତ କରିବାରେ ଜଣେ ଏପରି ପ୍ରତିଭା ଆଉ ଜନ୍ମ ହେବେ ନାହିଁ। ଜୀବନ ଏବଂ ମରଣର ଅନନ୍ତ ବ୍ୟବଧାନ ନାମ ହେଲା, ଜନ୍ମ ମରଣର ଅନନ୍ତ ବ୍ୟବଧାନର ନାମ ହେଲା ଜୀବନ। ଜୀବନକୁ ଯିଏ ମହିୟାନ ଗରିୟାନ କରି ଚାଲିଯାଏ, ସେଭଳି ଗୋଟେ ମଣିଷ, ସେଭଳି ଜଣେ ବ୍ୟକ୍ତି ତାଙ୍କ ବ୍ୟକ୍ତିତ୍ୱରେ ପ୍ରକଟିତ ହେଇଗଲା। ଆଉ ମୋର ପରମ ହିତାକାଂକ୍ଷୀ ଏବଂ ବନ୍ଧୁ ଚାଲିଗଲେ, ଆଉ ଭେଟି ହେବନି କି ଦେଖି ହେବନି। କିନ୍ତୁ ଯେଉଁ ଜୀବନ ଯାତ୍ରାରେ କମ୍ପ୍ରମାଇଜ୍ କରିନଥିବା ଏକ ମହାନ ନେତା ଦାମୋଦର ରାଉତ ଯେଉଁଠି ଥାଆନ୍ତୁ, ତାହା ଆଦର୍ଶ ହେଇକି ରହିବ। ତେଣୁ ଆଜି ଆଉ ଭାଷା ନାହିଁ କହିବାକୁ। ମୁଁ ବହୁ ସଭାରେ ତାଙ୍କ ସହିତ କାମ କରିଛି, ଏକାଠି ଯାଇଛୁ, ଏକାଠି ବୁଲିଛୁ, ଏକାଠି ଖାଇଛୁ ଏବଂ ଖାଇବା ବେଳେ ଦେଖିଛି ଏବଂ ତା ସହିତ ଯେଉଁ କଥା ଗୁଡ଼ିକ କହିବେ, ତା ଆପଣ କେହି ତାଙ୍କୁ କାଉଣ୍ଟର କରିପାରିବେ ନାହିଁ, ସେ ତୁରନ୍ତ ଉତ୍ତର ଦେଇଦେବେ। ତେଣୁ ରାଜନୀତି ଉପରେ ଯେଉଁ ଦକ୍ଷତା ତାଙ୍କର ଥିଲା, ସେମିତି ଗୋଟେ ଦକ୍ଷ ନେତା ଆଉ ଆମେ ପାଇବା ନାହିଁ।
ଧନ୍ୟବାଦ।